ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। କରୋନା ମହାମାରୀ ବେଳେ ଦ୍ୱିତୀୟ ଥର ପାଇଁ ଏହି ବୈଠକ ହେଉଛି। ଏଥିରେ ଟିକା ପ୍ରସ୍ତୁତି ଏବଂ କରୋନା ମହାମାରୀ ସମ୍ପର୍କରେ ଆଲୋଚନା ହୋଇପାରେ। ଏଥିସହିତ ସଂସଦର ଶୀତକାଳୀନ ଅଧିବେଶନ ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ବୈଠକରେ ଯୋଗଦେବାକୁ ସଂସଦର ଉଭୟ ଗୃହର ସବୁ ଦଳର ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆଜି ସର୍ବଦଳୀୟ ବୈଠକ ହେଉଛି ଏବଂ ମୁଖ୍ୟ ପ୍ରସଙ୍ଗ କୁହାଯାଉଛି କି ଯେଉଁ ଟିକାର ପ୍ରସ୍ତୁତି ବର୍ତ୍ତମାନ କେଉଁଠି ଅଛି ଏବଂ ଖାସ କରି କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ତ ଆପଣ କିଭଳି ଦେଖୁଛନ୍ତି ଆଜିର ସର୍ବଦଳୀୟ ବୈଠକକୁ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ମୁଖ୍ୟ ପ୍ରସଙ୍ଗ ଦେଶ ସାମ୍ନାରେ ରହିଛି। ଦୁଇଟି ମୁଖ୍ୟ ପ୍ରସଙ୍ଗ ହେଲା ଯୋଉ ଆମେ କୋଭିଡ ମହାମାରୀକୁ ବର୍ତ୍ତମାନ ସାମ୍ନା କରୁଛେ, ତା ଦେହରୁ କିଭଳି ଆମେ ମୁକ୍ତି ପାଇବା, ଏବଂ ଦ୍ୱିତୀୟଟି ଯୋଉ ଗୋଟେ ସର୍ବବୃହତ ଚାଷୀ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ସେ ଚାଷୀ ଆନ୍ଦୋଳନ ର ସମସ୍ୟା କାହିଁକି ସେଟା ହଉଛି ଏବଂ ତାକୁ କିଭଳି ପ୍ରଶମିତ କରାଯିବ, ଏଇ ଦୁଇଟି ହଉଛି ମୁଖ୍ୟ ପ୍ରସଙ୍ଗ। ଏ ନେଇକରି ଗତକାଲି କଂଗ୍ରେସରେ ଯେ ଲୋକସଭାର ନେତା ରହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ ଗୋଟେ ଚିଠି ଲେଖିଥିଲେ ଓମ୍ ବିର୍ଲା ଯେ ରହିଛନ୍ତି ବାଚସ୍ପତିଙ୍କୁ, ଏବଂ ସେ ପରାମର୍ଶ ଦେଇଥିଲେ ଏଇ ଦୁଇଟି ପ୍ରସଙ୍ଗ ଆଲୋଚନା କରିବା ପାଇଁ ଲୋକସଭାର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏବଂ ଚାଷୀମାନଙ୍କର ସମସ୍ୟା ଏବଂ କୋଭିଡ ଟୀକା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଉ। ଏବଂ ତାର ଠିକ ଗୋଟିଏ ଦିନ ପରେ ଆମେ ଦେଖୁଛେ ଆଜି ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏଇ ଦୁଇଟି ପ୍ରସଙ୍ଗରେ ବୋଧହୁଏ ଆଲୋଚନା କରିକି କିଛିଟା ନିର୍ଯାସ ବାହାର କରାଯାଇପାରେ। ଏବଂ ଯଦି ସେ ସର୍ବଦଳୀୟ ବୈଠକରେ ମତ ପ୍ରକାଶ ପାଏ ଯେ ସ୍ୱତନ୍ତ୍ର ଅଧିବେଶନ ଗୋଟେ ଡକାଯିବା ଆବଶ୍ୟକ, ତ ସେ ନେଇକରି ପ୍ରଧାନମନ୍ତ୍ରୀ କିଛି ଗୋଟେ ନିଷ୍ପତ୍ତି ଶୁଣାଇ ପାରନ୍ତି ବା ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ସେ ରାଜି ହେଇପାରନ୍ତି। ତ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏଇ ଯେ ପ୍ରଧାନମନ୍ତ୍ରୀ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି ବା ଅନ୍ୟ କୌଣସି ପ୍ରସଙ୍ଗ ଉପରେ ଯୋଉ ବିରୋଧୀ ଦଳ ମାନେ ଅଛନ୍ତି ସେମାନଙ୍କର ମତାମତ ନେବାକୁ ଚାହୁଁଛନ୍ତି, ତାହା କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଇଏ ବୈଠକ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କାହିଁକି ନା କରୋନା ମହାମାରୀ ଯେହେତୁ ଆମ ସମସ୍ତଙ୍କୁ ଏବେ ବି ଛାଡ଼ିକି ଯାଇନି, କରୋନା ମହାମାରୀ ଆମ ସହିତ ରହିଛି ଏବଂ ଟୀକାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏଭଳି ଏକ ସ୍ଥିତିରେ ଇଏ ବୈଠକ କେତେ ଗୁରୁତ୍ୱ ରଖୁଛି ଏବଂ ସବୁ ଦଳର ନେତା ଏଥିରେ ସାମିଲ ହେବା, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁ ଦଳର ନେତା ଆଜି ଏକାଠି ହଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ ଦେଖିଛେ ଯେ କୋଭିଡ ସହିତ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଲଢେଇ ରହିଛି, ସେ ଲଢେଇରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଷ୍ଟେକ୍ ହୋଲ୍ଡର କରିବାକୁ ଚାହାନ୍ତି। ସେଥିରେ ରାଜ୍ୟ ସରକାରମାନଙ୍କୁ ସେ ଷ୍ଟେକ୍ ହୋଲ୍ଡର କରିବାକୁ ଚାହିଁଛନ୍ତି ଏବଂ ଅନ୍ୟାନ୍ୟ ସଂଗଠନ ଗୁଡିକୁ ଷ୍ଟେକ୍ ହୋଲ୍ଡର କରିବା ପାଇଁ ରହିଛନ୍ତି। ଅର୍ଥାତ୍ ସମସ୍ତେ କିଭଳି ନିଜ ନିଜର ଭୂମିକା ନିର୍ବାହ କରିବେ ସେ ନେଇକିରି ସେ ସବୁବେଳେ ପ୍ରୟାସ କରି ଆସିଛନ୍ତି। ଏବଂ ଆମେ ଦେଖିବା ପୂର୍ବରୁ ନଭେମ୍ବର 24 ତାରିଖରେ ସିଏ ଆପଣଙ୍କର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆଜି ସର୍ବଦଳୀୟ ବୈଠକ ବସୁଛି, ବର୍ତ୍ତମାନ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଦଳର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି।